ରୌଦ୍ର ତାପରେ ଜଳୁଛି ସାରା ରାଜ୍ୟ। ରାଜ୍ୟରେ ଗତକାଲି 8 ଅଂଶୁଘାତ ରେକର୍ଡ। ଅନୁଗୋଳରେ ସର୍ବାଧିକ 5 ଅଂଶୁଘାତ ରିପୋର୍ଟ। ଖରା ପାଇଁ ଆଉଟଡୋର ଖେଳରେ ଲାଗିଲା ରୋକ। ତାଳଚେର କଣିହାଁ ଏନ୍ଟିପିସିରେ ଭୟଙ୍କର ଅଗ୍ନିକାଣ୍ଡ। ପ୍ଲାଣ୍ଟରେ ଥିବା କନଭୟର ବେଲ୍ଟରେ ଲାଗିଲା ନିଆଁ। ସିଆଇଏସ୍ଏଫ୍, ଅଗ୍ନିଶମ ଓ ପ୍ଲାଣ୍ଟ ଡିଜାଷ୍ଟର ଟିମ୍ ଦ୍ୱାରା ନିଆଁ ଆୟତ୍ତ। ଅଗ୍ନିକାଣ୍ଡର କାରଣ ଖୋଜୁଛନ୍ତି ଏନ୍ଟିପିସିର କର୍ତ୍ତୃପକ୍ଷ। ଛତିଶଗଡ଼ ବିଜାପୁରରେ ସୁରକ୍ଷା ବଳଙ୍କୁ ବଡ଼ ସଫଳତା। ସୁରକ୍ଷାକର୍ମୀଙ୍କ ଗୁଳିରେ 3 ମାଓବାଦୀ ନିହତ। ବିପୁଳ ଗୋଳାବାରୁଦ, ବନ୍ଧୁକ AK-47 ଜବତ। କରିଗୁଟା ଜଙ୍ଗଲରେ ସୁରକ୍ଷାକର୍ମୀଙ୍କ ସର୍ଚ୍ଚ ଅପରେସନ ଜାରି। ପଶ୍ଚିମବଙ୍ଗରେ ଏନ୍ଆଇଏ ଅଧିକାରୀଙ୍କୁ ପ୍ରବଳ ବିରୋଧ। ପୂର୍ବ ମେଦିନୀପୁର ଭୂପତିନଗରରେ ଅଧିକାରୀଙ୍କୁ ଆକ୍ରମଣ। ଅଧିକାରୀଙ୍କ ଗାଡ଼ି ଭାଙ୍ଗିଲେ ସ୍ଥାନୀୟ ସଂଘବଦ୍ଧ ମହିଳା। ଭୂପତିନଗର ବିସ୍ଫୋରଣ ଯାଞ୍ଚ ପାଇଁ ଯାଇଥିଲା ଟିମ୍।